ରାଜ୍ୟକୁ କ୍ଷମତା ଦେବାକୁ ସହୁନି ଦେହ। ଖଣିଜ ସମ୍ପଦ ଭରା ରାଜ୍ୟର ଆର୍ଥିକ ବିକାଶକୁ ବାଟ ଓଗାଳୁଛି କେନ୍ଦ୍ର। ଖଣି ଟିକସ ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ ପରେ ବର୍ଷିଲେ ବିରୋଧୀ। କଂଗ୍ରେସର କଟାକ୍ଷ, ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ଖାଲି କରିଦେବ ଖଣି। ବିଧାନସଭାରେ ବିଲ୍ ଆଣିବାକୁ ବିଜେଡିର ଦାବି। ସବୁଠୁ ଆଗରେ ଜନତାଙ୍କ ସେବା, କ୍ଷମତା ଥାଉ କି ନଥାଉ ଓଡ଼ିଶାର ହିତ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ବିଜେଡି। ସ୍ୱାର୍ଥ ପାଇଁ ଜାରି ରହିବ ସଂଗ୍ରାମ। ପ୍ରତିଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ନବୀନ। ବିକାଶରେ ସହଯୋଗ ପାଇଁ କରୁଛନ୍ତି ଅପିଲ। ସଂଗଠନକୁ ମଜବୁତ କରିବା ପାଇଁ ପରାମର୍ଶ। ପୂଜା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିବା କାର୍ଯ୍ୟକ୍ରମ। ଜୋରଦାର ବିରୋଧ ପରେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ବଦଳିଲା ନୂଆ ଅବକାରୀ ନୀତି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ନିଷ୍ପତ୍ତିରୁ ଓହରିଲେ। ଚାରିଆଡୁ ହୋଇଥିଲା ବିରୋଧ। ସମାଲୋଚନା କରିଥିଲେ ଶଙ୍କରାଚାର୍ଯ୍ୟ। ବିଜେଡିର ନିନ୍ଦା, କହିଲେ ସମୟ ଆସିଛି ଗଢ଼ନ୍ତୁ ନିଶାମୁକ୍ତ ଓଡ଼ିଶା। ରାଜ୍ୟରେ ମଦ ବିକ୍ରି ପୁରା ବନ୍ଦ ନେଇ କଂଗ୍ରେସର ଦାବି। କେନ୍ଦ୍ରମନ୍ତ୍ରୀଙ୍କ ଜିଭ ଉପରେ ରହୁନି କି କଣ୍ଟ୍ରୋଲ? ସୁଭଦ୍ରା ନେଇ ଜୁଏଲଙ୍କ ବିତଣ୍ଡା ଯୁକ୍ତି, କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ନେତା ଓ ବରିଷ୍ଠ ଅଧିକାରୀଙ୍କ ପତ୍ନୀ ଆବେଦନ କଲେ ମିଳିବ ସହାୟତା। ଶସ୍ତା ବିବୃତ୍ତିକୁ ସବୁଠି ସମାଲୋଚନା, ନିନ୍ଦା କଲେ ଖୋଦ୍ ସୁନ୍ଦରଗଡ଼ବାସୀ। ଗାଇଡଲାଇନ୍ ବିଷୟରେ ନାହିଁ ମାଲୁମ, କେବଳ ଚର୍ଚ୍ଚାରେ ରହିବାକୁ ଦେଉଛନ୍ତି ଶସ୍ତା ମନ୍ତବ୍ୟ। ତିହାର ଜେଲରୁ ମୁକୁଳିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସହସ୍ରାଧିକ ସମର୍ଥକଙ୍କ ଭିଡ଼, ବାଜା ବାଣରେ କମ୍ପିଲା ରାଜଧାନୀ। ସକାଳେ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ଉପରେ ବର୍ଷିଥିଲେ ଅଦାଲତ। 10 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଉପରେ ମୁକ୍ତି ରଖିଛନ୍ତି କଠୋର ସର୍ତ୍ତ। ପୂର୍ବରୁ ଦଳୀୟ ନେତା ସଞ୍ଜୟ ଓ ସିସୋଦିଆଙ୍କୁ ମିଳିଥିଲା ଜାମିନ। ଆମେରିକା ରାଜନୀତିରେ ସକ୍ରିୟ ଓଡ଼ିଆ ପୁଅ, ଚର୍ଚ୍ଚାରେ ମୟୂରଭଞ୍ଜର ମୂଳ ବାସିନ୍ଦା ସମୟ ସାହୁ। ମୁଣ୍ଡାଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପ୍ରଚାରର ମଙ୍ଗ। ମାତ୍ର 21 ବର୍ଷରେ ଗୁରୁ ଦାୟିତ୍ୱ। 2008ରୁ ଡେମୋକ୍ରାଟ ଚିନ୍ତାଧାରାରେ ପ୍ରଭାବିତ ରୋଲ ମଡେଲ ବାରାକ ଓବାମା। ରାୟଗଡ଼ାରେ ଚାକିରି ପରେ ଆମେରିକା ଚାଲିଯାଇଥିଲେ ବାପା ମାନସ ସାହୁ। ବ୍ୟୁଟିସିଆନ୍, ରୋବୋଟିକ୍ସ, ଅଟୋମୋବାଇଲରୁ 3D technology, ରିସେପସନରୁ cyber security, Leone world ସ୍କିଲ୍ସରେ ଦକ୍ଷତା ସାଉଁଟୁଛନ୍ତି ପ୍ରତିଯୋଗୀ। 52 ବର୍ଗରେ ଭାରତର 60 ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ସ୍ପଟରେ ଟପିକ୍ ଉପରେ କରିବାକୁ ପଡୁଛି ପ୍ରୋଜେକ୍ଟ। କୁରୁକ୍ଷେତ୍ର, ଅନୁଗୁଳରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବ ଜିନ୍ଦଲ ଗ୍ରୁପ୍। ପୁଣି ବର୍ଷାରେ ଆକ୍ତା ମାକ୍ତା ହେବ ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ମୟୂରଭଞ୍ଜକୁ ରେଡ୍ ଆଲର୍ଟ। କାଲି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଅନ୍ୟ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।